ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧାରେ ହାତୀଙ୍କ ଉତ୍ପାତ ଏବେ ଚାଷୀମାନଙ୍କୁ ଅତିଷ୍ଠ କରୁଛି।
ଧାନ ଅମଳ ସମୟ ହୋଇଥିବା ବେଳେ ହାତୀର ପାଦତଳେ ଯାଉଛି ବର୍ଷ ଯାକର ପରିଶ୍ରମ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତେବେ ବିଶେଷ କରି ମଳିପଡା, ନିରାକାରପୁର, ଗୟାବନ୍ଧ, ରମ୍ଭାବିଲ୍ଲି, ସିକୋ ଭଳି 30ରୁ ଉର୍ଦ୍ଧ୍ବ ଗ୍ରାମରେ ଜଙ୍ଗଲୀ ହାତୀ ଉପଦ୍ରବ ଦେଖାଦେଉଛି।
ସେହିପରି କର୍ମଚାରୀଙ୍କ ଅଭାବ ଯୋଗୁଁ ହାତୀମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇପାରୁନି ବନ ବିଭାଗ। ଅନ୍ୟପଟେ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯାଉଥିଲେ ମଧ୍ୟ ତାହା ସମୁଦ୍ରକୁ ଶଙ୍ଖେ ଭଳି।
ତେବେ ଯାହାକୁ ନେଇ ଚାଷୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ସୂର୍ଯ୍ୟନାରାୟଣ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, ଯଦି ଦେଖିବା ଖୋର୍ଦ୍ଧା ଅଞ୍ଚଳରେ ବହୁ ଦିନ ଧରିକି ହାତୀ ଆତଙ୍କ ଦେଖାଯାଉଛି ଏବଂ ହାତୀର ଉତ୍ପାତ ଦେଖିବାକୁ ମିଳୁଛି ଏବଂ ବହୁ ଚାଷୀ ଏଥିରେ ହଇରାଣ ହରକତ ହେଉଛନ୍ତି। କାରଣ ଯେଉଁ ବର୍ତ୍ତମାନ ସମୟରେ ଯେତେବେଳେ ଧାନ ଅମଳ ହେବାକୁ ରହୁଛି ଏବଂ ସେହି ସମୟରେ ହାତୀପଲମାନେ ପ୍ରବେଶ କରୁଛନ୍ତି ଏବଂ ଧାନ ଫସଲକୁ ନଷ୍ଟ କରୁଛନ୍ତି। ତେବେ ଏହାକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ହାତୀ ଅଭୟାରଣ୍ୟରେ ଚନ୍ଦକା ଡଁପଡ଼ା ଅଭୟାରଣ୍ୟ ରହିଛି, ସେ ଅଭୟାରଣ୍ୟ ମଧ୍ୟରେ ଯୋଉ ଟ୍ରେଞ୍ଚ ରହିଛି, ଟ୍ରେଞ୍ଚ ଗୁଡ଼ିକ ଦୀର୍ଘ ଦିନ ଧରି ପୋତି ହେଇଯିବା ଫଳରେ ହାତୀ ଗୁଡ଼ିକ ଅନାୟାସରେ ଯାତାୟାତ କରୁଛନ୍ତି। ଯୋଉ ହାତୀ ଗୁଡ଼ିକ ଆସୁଛନ୍ତି ନିକଟସ୍ଥ ଯୋଉ ଛୋଟ ଛୋଟ ଜଙ୍ଗଲ ରହୁଛି, ସେଇ ଜଙ୍ଗଲ ରହୁଛନ୍ତି ଆଉ ଚନ୍ଦକାକୁ ପୁନର୍ବାର ଫେରୁନାହାନ୍ତି। ସେ ଛୋଟ ଛୋଟ ଜଙ୍ଗଲ ମାନଙ୍କରେ ରହୁଛନ୍ତି। ସେମାନେ ସନ୍ଧ୍ୟା ହେବା ମାତ୍ରେ ଯୋଉ ରହିଛି ଧାନ ବର୍ତ୍ତମାନ ଅମଳ ସମୟ ରହିଛି, ସେଇ ସମୟରେ ଧାନ ଫସଲକୁ ଯେତିକି ଖାଉଛନ୍ତି ତାଠୁ ଦଳି ଚକଟିକି ବ୍ୟାପକ ପରିମାଣରେ ନଷ୍ଟ କରି ପକାଉଛନ୍ତି, ଯାହାକୁ ନେଇକି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଚାଷୀମାନେ। ଅନ୍ୟପଟେ ବର୍ଷା ଗୋଟେ ପଟେ ଗାଉଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ଯୋଉ ରହିଛି ହାତୀଙ୍କର ଉପଦ୍ରବ, ସେଥିରେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଆଶା ଆଶଙ୍କା ଭିତରେ ରହିଛନ୍ତି। ଏ ନେଇ ବନ ବିଭାଗକୁ ବାରମ୍ବାର ସେମାନେ ଅଭିଯୋଗ କଲେ ମଧ୍ୟ ବନ ବିଭାଗ ରାସ୍ତା ଉପରେ ରହିକି ଘଉଡିବାକୁ ସେମାନେ ଚେଷ୍ଟା କରୁଛି ଏବଂ ରାତି ହେବା ମାତ୍ରେ ସେମାନେ କେଉଁଆଡେ ଅନ୍ତର୍ଧାନ ହେଇଯାଉଛନ୍ତି, ଯାହାକୁ ନେଇକି ଚାଷୀମାନେ ଅଭିଯୋଗ କରୁଛନ୍ତି। ରାସ୍ତା ଉପରେ ରହି ସେମାନେ ଗୋଟିଏ ଦୁଇଟି ବାଣ ଫୁଟେଇ ଦେଇକି ଅନ୍ୟ ଆଡେ ବନ ବିଭାଗକୁ ଯାଉଛନ୍ତି ଭାରି। ବିଶେଷ କରି ଯୋଉ ରହିଛି ଯୋଉ ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି, ସ୍ୱଳ୍ପ ସଂଖ୍ୟକ କର୍ମଚାରୀ ଯୋଗୁଁ ଏତେ ଗୁଡେ ହାତୀକୁ ସେମାନେ ଘଉଡେଇବାରେ ସକ୍ଷମ ହେଇପାରୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ଧୀରେ ଧୀରେ ବଢିବାରେ ଲାଗିଛି। ଏପରିକି ଆନ୍ଦୋଳନ ପରିସ୍ଥିତି ପର୍ଯ୍ୟନ୍ତ କଥା ଗଲାଣି।
ତେବେ ସୂର୍ଯ୍ୟନାରାୟଣ, ଇଏ ତ ଚଳିତ ବର୍ଷର ଘଟଣା ନୁହେଁ, ପ୍ରତିବର୍ଷ ଏଭଳି ଫସଲ ଅମଳ ହେବା ସମୟରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳୁଛି। ତେବେ ଏ ଦିଗରେ ବନ ବିଭାଗ ତରଫରୁ କୌଣସି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ କିମ୍ବା ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହାତୀ ଗୁଡ଼ିକ ରହିଛନ୍ତି, ଯୋଉ ଚନ୍ଦକା ଅଭୟାରଣ୍ୟ ପ୍ରାୟ 30ରୁ 40 ହାତୀ ଆସିଛନ୍ତି, ସେମାନେ ଗୋଟିଏ ଜାଗାରେ ନାହାନ୍ତି, ବିଭିନ୍ନ ଆଡେ ଖେଳେଇ ହେଇକି ରହିଛନ୍ତି, ଛୋଟ ଛୋଟ ଜଙ୍ଗଲ ମାନଙ୍କରେ ରହୁଛନ୍ତି। କୋଉଠି 5ଟି, କୋଉଠି 10ଟି, କୋଉଠି 8ଟି, କୋଉଠି 2ଟି ମଧ୍ୟ ଏପରିକି ରହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବନ ବିଭାଗ ଘଉଡିବା ପାଇଁ ସକ୍ଷମ ହେଇପାରୁନାହିଁ। ଏବଂ ଏପରିକି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଡକାଯାଇଥିଲା। ସିଟି ଡିଏଫଓ ଏବଂ ଖୋର୍ଦ୍ଧା ଡିଏଫଓ, ଚନ୍ଦକା ଡିଏଫଓ ମିଳିତ ଭାବରେ ଗୋଟେ ବୈଠକ ଡକାଯାଇ କିଭଳି ଆଶୁ ସମାଧାନ କରାଯାଇପାରିବ ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚିନ୍ତାରେ ଏବଂ ବନ ବିଭାଗ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏବଂ ତାକୁ କିଭଳି ଘଉଡିକି ଚନ୍ଦକା ଅଭୟାରଣ୍ୟକୁ ପୁନର୍ବାର ପଠାଇ ଦେଇପାରିବ ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ କରାଯାଇଛି। କିନ୍ତୁ ବର୍ତ୍ତମାନ ପକ୍ଷରେ ସକ୍ଷମ ହୋଇପାରୁନାହାନ୍ତି ବନ ବିଭାଗ ହାତୀକୁ ଘଉଡିବାରେ, ଯାହାକୁ ନେଇ ବର୍ତ୍ତମାନ ହାତୀମାନେ ସନ୍ଧ୍ୟା
ତେବେ ଯଦି ଦେଖିବା ସୂର୍ଯ୍ୟନାରାୟଣ, ଇଏ ଏଇ ବର୍ଷର କଥା ନୁହେଁ, ପ୍ରତିବର୍ଷ ଏମିତି ହେଉଛି, ହାତୀମାନେ ପଶୁଛନ୍ତି, ଜନଜୀବନ ନଷ୍ଟ କରୁଛନ୍ତି, ଘର ବାଡ଼ି ଭାଙ୍ଗୁଛନ୍ତି ଏବଂ ଇଏ ପ୍ରତିବର୍ଷର ଘଟଣା। ବନ ବିଭାଗ କାହିଁକି ସେଇଭଳି କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବା ହାତୀମାନଙ୍କୁ ଯେଉଁଭଳି ଭାବରେ ଘଉଡ଼େଇବା କଥା ସେଥିପ୍ରତି ସେ ଦିଗରେ କାହିଁକି ଚେଷ୍ଟା କରୁନାହିଁ?
ନିଶ୍ଚିତ ଭାବରେ ଇଏ ବର୍ଷେ କି 2 ବର୍ଷ ନୁହଁ, ବିଗତ 10 ବର୍ଷ ଧରି ହାତୀମାନେ ଏଇଭଳି ଉତ୍ପାତ କରୁଛନ୍ତି। କେବଳ ଧାନ ଫସଲ ନୁହେଁ, ବିଭିନ୍ନ ପ୍ରକାର ଯୋଉ ଚାଷବାସ ଲୋକମାନେ କରୁଛନ୍ତି ଅନ୍ୟ ସମୟରେ ସେକୁ ମଧ୍ୟ ନଷ୍ଟ କରୁଛନ୍ତି। ଏପରିକି ଲୋକମାନଙ୍କର ଘର ଭିତରେ ଯୋଉ ରହୁଛି ଧାନ ଚାଉଳ ଏଗୁଡ଼ିକ ମଧ୍ୟ ପଶିକି ସେମାନେ ନଷ୍ଟ କରୁଛନ୍ତି।
ନିହାତି ଭାବରେ ସୂର୍ଯ୍ୟନାରାୟଣ, ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ା ପାଇଁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ହାତୀପଲ ଅଞ୍ଚଳ ଛାଡ଼ିଯିବାର ନାଁ ଧରୁନାହାନ୍ତି।
ଯୋଉ କଦଳୀ ଗଛ।
ଏପଟେ ବନ ବିଭାଗକୁ ମଧ୍ୟ ନାକେଦମ ହେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।